ପରାମର୍ଶ ଦେଇଥାନ୍ତି ଡାକ୍ତର। ନହେଲେ କିଛି ଔଷଧ ପେଟକୁ ଯାଇ ସୃଷ୍ଟି କରିଥାଏ ଆସିଡିଟି କିମ୍ବା ଅଲସର ଭଳି ସମସ୍ୟା। ଆଉ କିଛି ଟାବଲେଟ୍ ଜଲ୍ଦି ପାଣିରେ ତରଳି ଯାଇଥାଏ, ତେଣୁ ଖାଲି ପେଟରେ ଖାଇବାକୁ ଡାକ୍ତର କହିଥାନ୍ତି। ଏହାଦ୍ୱାରା ଖାଦ୍ୟ ହଜମ କ୍ରିୟା ଉପରେ ମଧ୍ୟ ପ୍ରଭାବ ପଡ଼ିନଥାଏ। ତେବେ ଖାଇବାର କେତେ ସମୟ ପରେ ଔଷଧ ଖାଇବା ଜରୁରୀ? ଖାଇବାର ଅଳ୍ପ ସମୟ ପରେ ଔଷଧ ଖାଉଛନ୍ତି କି? ତାହେଲେ ଏପରି କରିବାରୁ ଦୂରେଇ ରୁହନ୍ତୁ, କାରଣ କିଛି ଔଷଧ ଅଛି ଯାହାର ପ୍ରଭାବ ଅଧ ଘଣ୍ଟାରୁ 1 ଘଣ୍ଟା ମଧ୍ୟରେ ପଡ଼ିଥାଏ। ସେଥିପାଇଁ ଖାଦ୍ୟ ଗ୍ରହଣ ଏବଂ ଔଷଧ ଖାଇବା ମଧ୍ୟରେ ସମୟ ବିଷୟରେ ଡାକ୍ତରଙ୍କୁ ପଚାରି ନେବା ଦରକାର। ଅତି କମ୍ରେ ମେଡିସିନ ଆଉ ଖାଦ୍ୟ ମଧ୍ୟରେ ଅଧଘଣ୍ଟା ବ୍ୟବଧାନ ଜରୁରୀ। ଆଉ କିଛି ଡାକ୍ତର ଉଷୁମ ପାଣିରେ ଔଷଧ ଖାଇବାକୁ କହିଥାନ୍ତି, ଫଳରେ ଶୀଘ୍ର କାମ କରିଥାଏ ମେଡିସିନ ଆଉ ଶରୀର ଉପରେ କିଛି ସାଇଡ୍ ଇଫେକ୍ଟ ମଧ୍ୟ ପଡ଼ିନଥାଏ। ତେଣୁ ଯେକୌଣସି ଔଷଧ ଖାଇଲେ ମଧ୍ୟ ଚିକିତ୍ସକଙ୍କର ପରାମର୍ଶ ନିହାତି ଜରୁରୀ। Bureau report, Kalinga Today Live.